ଦେଖିବା essay writing selection, okay? Essay writing selections. ତ ସିଲେକ୍ସନ୍ ପ୍ରଶ୍ନ ଗୁଡ଼ିକ ଆମେ ଦେଖିବା, କ'ଣ କ'ଣ ସିଲେକ୍ସନ୍ ଅଛି ଏସେ ରାଇଟିଂରେ। ଓକେ, ତ ଏଇ ଏତିକି ଏସେ କରିଦେଲେ ତମେ ପାଇଯିବ ଏସେଟି। ପ୍ରଥମ ଅଛି କ'ଣ? A fair you have visited. ଗୋଟେ ମେଳା ତମେ ବୁଲିବାକୁ ଯାଇଛ, କୌଣସି ବି ମେଳା, ବହି ମେଳା ହଉ କିମ୍ବା କୌଣସି ବି ଫେଷ୍ଟିଭାଲ ମେଳା ହଉ, ତମେ ବୁଲିବାକୁ ଯାଇଛ, ତମେ ବର୍ଣ୍ଣନା କରିବ। ଏନର୍ଜି କ୍ରାଇସିସ୍ ମାନେ ଶକ୍ତି କ୍ଷୟ। ଶକ୍ତି କ୍ଷୟ ମାନେ ଶକ୍ତି କ୍ଷୟ ହେଇ ଚାଲିଛି, ଯେମିତିକି ପେଟ୍ରୋଲ ମିଳୁନାହିଁ କିମ୍ବା ପେଟ୍ରୋଲ ଦରଦାମ ବଢ଼ି ବଢ଼ି ଚାଲିଛି। ଦରଦାମ ସବୁ ବଢ଼ିଲା, କୋଇଲା ଦର ବଢ଼ିଲା, ମାନେ ସବୁ ସରି ସରି ଯାଉଛି, ତେଣୁ ଏନର୍ଜି କ୍ରାଇସିସ୍। ନେକ୍ସଟ ହେଉଛି ଚଏସ୍ ଅଫ୍ ଏ କ୍ୟାରିୟର। ଗୋଟେ କ୍ୟାରିୟର ଚଏସ୍ ବହୁତ important. Choice of a career, କେମିତି କ୍ୟାରିୟର ବା ତୁମର ଜୀବିକାକୁ ଚଏସ୍ କରିବ, କ'ଣ ଚଏସ୍ କରିବ, ଠିକ୍ ଅଛି। ଗ୍ଲୋବାଲ ୱାର୍ମିଂ, ଏଇ ଯେଉଁ ଗରମ ବଢ଼ି ବଢ଼ି ଚାଲିଛି, ଓକେ, ଗ୍ଲୋବାଲ ଉଷ୍ମତା ଯେଉଁଟା ବଢ଼ି ବଢ଼ି ଚାଲିଛି, ସେ ଗ୍ଲୋବାଲ ୱାର୍ମିଂ କାହିଁକି ବଢ଼ୁଛି, କ'ଣ ପାଇଁ ବଢ଼ୁଛି, ଓକେ, ତା'ର ଇଫେକ୍ଟ ବା ପ୍ରଭାବ କ'ଣ। ତାପରେ ଦେଖ, students and social service, okay, students and social service, ଛାତ୍ର ଏବଂ ସୋସିଆଲ ସର୍ଭିସ୍, ସୋସିଆଲ ସର୍ଭିସ୍, ଛାତ୍ର ଏବଂ ସାମାଜିକ ସେବା। ତେଣୁ ସୋସିଆଲ ସର୍ଭିସ୍, NSS କଥା ଲେଖିଦେବ, ରେଡ଼ କ୍ରସ୍ କଥା ଲେଖିଦେବ, ଠିକ୍ ଅଛି। ଆଚ୍ଛା, ମାଇ ହବିଜ୍ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍। ମାଇ ହବିଜ୍, ମୋର ହବି, ମୋର ହବି କ'ଣ, ଠିକ୍ ଅଛି। ମୋର ହବି କ'ଣ ମାନେ ମୁଁ କ'ଣ କରିବାକୁ ଭଲ ପାଉଛି, ନାଇଁ ମୁଁ କ'ଣ କରିବାକୁ, କିଏ ଷ୍ଟୋରି ପଢ଼ିବାକୁ ଭଲ ପାଏ, କିଏ ଡ୍ୟାନ୍ସ କରିବାକୁ ଭଲ ପାଏ, କିଏ ମ୍ୟୁଜିକ୍ ଭଲ ପାଏ, ଠିକ୍ ଅଛି। My hobbies. Benefits of technology, ଟେକ୍ନୋଲୋଜିର ବେନିଫିଟ୍ କ'ଣ? ଆଜିକାଲି ଟେକ୍ନୋଲୋଜି ପାଇଁ ହିଁ ଦ୍ରୁତ ଗତିରେ ଆମର କ'ଣ, ଆମର ଜୀବନ ଆଗେଇ ଚାଲିଛି। ତେଣୁ ଟେକ୍ନୋଲୋଜି ବେନିଫିଟ୍ସ କ'ଣ, ୟା ଉପରେ। ଏମ୍ପାୱାରମେଣ୍ଟ ଅଫ୍ ଓମେନ୍। ପିଲାମାନେ ଦେଖ, ଏଇ ଏସେ ଗୁଡ଼ିକ କେବଳ ଯେ ପରୀକ୍ଷା ପାଇଁ ନୁହଁ, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ମଧ୍ୟ ରିସେଣ୍ଟ ଟପିକ୍ସ ଗୁଡ଼ିକ। ଏମ୍ପାୱାରମେଣ୍ଟ ଅଫ୍ ଓମେନ୍ ମାନେ ଓମେନ୍ ମାନେ ସଶକ୍ତିକରଣ, ନାରୀ ସଶକ୍ତିକରଣ। ସାଇନ୍ସ, ବିଜ୍ଞାନ ଗୋଟିଏ ବ୍ଲେସିଂ ଅର୍ କର୍ସ, ଗୋଟେ ଆଶୀର୍ବାଦ ନା ଅଭିଶାପ, ଠିକ୍ ଅଛି, ବିଜ୍ଞାନ। ତାପରେ ଦେଖ, pollution and its effects. Pollution and its effects. Pollution ମାନେ କ'ଣ ନା ଦୂଷିତତା, ମାନେ ଯେଉଁଟାକି ଦୂଷିତତା ନାଇଁ, ପଲ୍ୟୁସନ୍। ତ ପଲ୍ୟୁସନ୍ ଆଣ୍ଡ it's effect, ଯଦି ଦୂଷିତ ହେବ, ଜଳ ବାୟୁ ସବୁ ଦୂଷିତ ହେବ, ମାନେ ପରିବେଶ ପ୍ରଦୂଷଣ, ତାକୁ ଓଡ଼ିଆରେ କହନ୍ତି ପରିବେଶ ପ୍ରଦୂଷଣ, ନାଇଁ କି, ତା'ର ପ୍ରଭାବ। ପପୁଲେସନ୍ ଏକ୍ସପ୍ଲୋଜନ୍, ପପୁଲେସନ୍ ମାନେ ଜନସଂଖ୍ୟା ବୃଦ୍ଧି, ଏକ୍ସପ୍ଲୋଜନ୍ ମାନେ ବୃଦ୍ଧି, ଜନସଂଖ୍ୟା ବୃଦ୍ଧିର କାରଣ, ଜନସଂଖ୍ୟା ବୃଦ୍ଧିର ଫଳାଫଳ, ନାଇଁ କି। Internet a blessing or a curse? Internet, ଯେଉଁ ଇଣ୍ଟରନେଟ୍ ଆମେ ବ୍ୟବହାର କରୁଛୁ, କମ୍ପ୍ୟୁଟର, ଲ୍ୟାପଟପ୍, ତାପରେ ତୁମର ମୋବାଇଲ, ସବୁଥିରେ, ନାଇଁ କି। ଇଣ୍ଟରନେଟ୍ ଏ ବ୍ଲେସିଂ, ଗୋଟେ ବ୍ଲେସିଂ ଅର୍ ଏ କର୍ସ, ଗୋଟେ ଆଶୀର୍ବାଦ ନା ଅଭିଶାପ। ଟ୍ରିଜ୍ ମାନେ ଗଛ ଗୁଡ଼ିକ ଉପରେ, ଗଛ ବହୁତ ଇମ୍ପୋର୍ଟାଣ୍ଟ, ଗଛ ଲଗେଇବା, ଗଛ କାଟିବା ନୁହେଁ। Trees in service of man, ମଣିଷକୁ ସେବା କେମିତି ଦିଏ ଟ୍ରିଜ୍। ଏ କ୍ରିକେଟ୍ ମ୍ୟାଚ୍, ଗୋଟେ କ୍ରିକେଟ୍ ମ୍ୟାଚ୍, ଫୁଟବଲ୍ ମ୍ୟାଚ୍ ଏମିତି ପଡ଼ିପାରେ। ଆଉ ଗୋଟେ ଲାଷ୍ଟରେ ଅଛି କ'ଣ ନା corona and its effects. Corona ଯେଉଁ ଗଲା ବା କୋଭିଡ଼-19 ଯାହା ବି ହଉ, it's effects, ତା'ର ପ୍ରଭାବ କେମିତି ପଡ଼ିଛି। 15ଟି ପ୍ରଶ୍ନ କରିଦିଅ, ପ୍ରାୟ ପ୍ରଶ୍ନ ଆସିଯିବ, ଠିକ୍ ଅଛି। Thank you very much. ସମସ୍ତଙ୍କୁ ସେୟାର କରିବେ। ବନ୍ଦେ ଉତ୍କଳ ଜନନୀ।